ପବିତ୍ର ଅଁଳା ନବମୀ ଉପଲକ୍ଷେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଆଶ୍ରମରୁ ପ୍ରଭୁଙ୍କ ଆଜ୍ଞା ମାଳ ମହା ଆଡମ୍ବର ସହ ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇ ପୁଣି ଜଗନ୍ନାଥ ମନ୍ଦିରକୁ ଯିବାର ପ୍ରୋଗ୍ରାମ ଅଛି। ହସିଣା ମନ୍ଦିରର ଟ୍ରଷ୍ଟି ଅମୂଲ୍ୟ ସାମଲଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୁରବୀ, ଶ୍ରଦ୍ଧାଳୁ ଭକ୍ତ କୀର୍ତ୍ତନ ମଣ୍ଡଳୀଙ୍କ ସହାୟତାରେ ବ୍ରାହ୍ମଣ ସାହିଠାରୁ ମନ୍ଦିରକୁ ପାଛୋଟି ନେଇଥିଲେ।
ଏବଂ ଏହାର ଉଦ୍ଦେଶ୍ୟ ଏହା ରହିଛି ଯେ ବଳଦେବ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟର ଭାବ ଆଣିବା ପାଇଁ, ଗୋଟିଏ ସ୍ଥାନ ଅଞ୍ଚଳ ବା ଗୋଟିଏ ଅଞ୍ଚଳର ମଣିଷ ଅନ୍ୟ ଏକ ଅଞ୍ଚଳର ବଳଦେବ କ୍ଷେତ୍ର ସମ୍ବନ୍ଧରେ ଜାଣିପାରୁନାହିଁ। ଆମର ଓଡ଼ିଶା ଏତେ ମହିମା ବିମଣ୍ଡିତ କ୍ଷେତ୍ର, 13ଟା ଜିଲ୍ଲାରେ ଅନ୍ୟୁନ ଆମେ 35ରୁ ଉର୍ଦ୍ଧ୍ୱ ବଳଦେବ ମନ୍ଦିର ଯେଉଁଠି ବଳଦେବଙ୍କ ପ୍ରସିଦ୍ଧି ରହିଛି, ସେଇଭଳି ସ୍ଥାନକୁ ଆମେ ବର୍ତ୍ତମାନ ପରିକ୍ରମା କରିକି ଆସିଲୁ। ଏବଂ ବଳଭଦ୍ର ହେଉଛନ୍ତି କୃଷିର ଦେବତା ଏବଂ ତାଙ୍କର ବାମ ହସ୍ତରେ ହଳ ଏବଂ ଦକ୍ଷିଣ ହସ୍ତରେ ରହିଛି ମୁସଳ। ଅର୍ଥାତ ହଳ ହେଉଛି କୃଷିର ପ୍ରତୀକ, ମୁସଳ ହେଉଛି ଶିଳ୍ପର ପ୍ରତୀକ। ଅପରପକ୍ଷରେ ସେ ହେଉଛନ୍ତି ସଂଗ୍ରାମେ ଚପଳମ, ସୈନିକର ସେ ହେଉଛନ୍ତି ମଧ୍ୟ ପ୍ରତୀକ। ଏବଂ ଘରର ମୁରବୀଙ୍କୁ ଯେଭଳି ଜଗନ୍ନାଥ ସଂସ୍କୃତିରେ ବଡ଼ ଭାଇ ବଳଦେବଙ୍କୁ ଯେଭଳି ଗୁରୁତ୍ୱ ଆରୋପ କରାଯାଇଛି, ପ୍ରତିଟି ପରିବାରରେ ଯୁବବନ୍ଧୁମାନଙ୍କୁ ବର୍ତ୍ତମାନ ଏ ପିଢ଼ିର ମଣିଷମାନଙ୍କୁ ଶିକ୍ଷା ମଧ୍ୟ ଜଗନ୍ନାଥ ସଂସ୍କୃତି ଦେଉଛି ଯେ ଘରରେ ଯିଏ ପ୍ରତିଟି ଘରର ଯେ ଗୃହକର୍ତ୍ତା ମୁରବୀ, ମୁରବୀମାନଙ୍କୁ ପୂଜ୍ୟ।
ଧରଣୀଧର ପୃଷ୍ଟି।
ଆପଣ କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଏ ଯେଉଁ ଆଜ୍ଞାମାଳ ଆସିବାର କାରଣ କ'ଣ?
କାରଣ ହେଉଛି ସିଦ୍ଧ ବଳଦେବୀ ଯେଉଁ ମହାପ୍ରଭୁ, ସେ ହେଉଛନ୍ତି ବଡ଼ ଭାଇ। ତେଣୁ କରିକି ବଡ଼ ଭାଇଙ୍କର କେତୋଟି କେନ୍ଦ୍ର, ମାନେ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ତା ଦେହରେ ବଳଭଦ୍ର ମହାପ୍ରଭୁଙ୍କର ସବୁ ବିଗ୍ରହଙ୍କ ପାଖରେ ଆଜ୍ଞାମାଳ ଯାଇ, ବଳଦେବଜୀଙ୍କ ପାଖରୁ ଆଜ୍ଞାମାଳ ଯାଇ ସେ ସବୁଆଡ଼େ ପରିକ୍ରମା କରାଯିବ।
ଆଚ୍ଛା, ଏମାନେ ଆମ
ବର୍ତ୍ତମାନ 13ଟା ଜିଲ୍ଲାକୁ ଆମେ ପରିକ୍ରମା କରିଛୁ। 13ଟା ଜିଲ୍ଲା ଆଜି ହେଉଛି ଶେଷ ଏଠି ହସିଣାରେ। ତେଣୁକରି ଏଇଟା ହେଉଛି ଶେଷ। ଆଉ ପଶ୍ଚିମ ଆଉ ଉତ୍ତର ଦିଗକୁ ଦିଆଯିବ, ଦକ୍ଷିଣ ଦିଗକୁ ଦିଆଯିବ।
ଆମ ବଳିଆ ବାବାଙ୍କର କ'ଣ କହିବେ? ତାଙ୍କର କିଛି ଅଛି କି କହିବାର ସେଇମାନଙ୍କ ଉଦ୍ଦେଶ୍ୟରେ ଏଇସବୁ ଜିନିଷ?
ମାନେ ବଳିଆ ବାବାଙ୍କ ଗୁରୁଦେବ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱପ୍ନାଗତ ଦେଖିଛନ୍ତି ଏଇଟା କରିବା ପାଇଁ।
ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଆଚ୍ଛା, ଠିକ୍, ଧନ୍ୟବାଦ।
ହସିଣାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।